ପିଲାମାନେ, ସୁପ୍ରଭାତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଗାଁ ବୁଲା ବିଷୟଟିର ପୁନରାବୃତ୍ତି କରିବା। ପ୍ରଥମତଃ ସୁଧା ଗୁରୁମା ଏ ବିଷୟଟି ତୁମକୁ ଭଲ ଭାବେ ପଢ଼େଇଛନ୍ତି। ମୁଁ ବର୍ତ୍ତମାନ ତା'ର ପୁନରାଲୋଚନା କରୁଛି। ଆଚ୍ଛା, ଆମେ ପ୍ରଥମେ ବିଷୟ ଗୁଡ଼ିକୁ ମୁଁ ତୁମକୁ ସଂକ୍ଷେପରେ କହୁଛି। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ ଏବଂ ବାଟରେ ସେ କ'ଣ କ'ଣ ସବୁ ଦେଖିଲେ, ସେ ବିଷୟରେ ସଂକ୍ଷେପରେ ମୁଁ ତୁମକୁ ଧାରଣା ଦେଉଛି। ବାଟରେ ପୋଷ୍ଟ ଅଫିସ୍ ଦେଖିଲେ। ପୋଷ୍ଟ ଅଫିସରେ କ'ଣ କ'ଣ ମିଳେ ଏବଂ କ'ଣ କ'ଣ କରାଯାଏ, ସେ ବିଷୟରେ ମା ତାଙ୍କୁ ଧାରଣା ଦେଲେ। ତାପରେ ଅନୁଷ୍କାକୁ ସାଙ୍ଗରେ ଧରି ବାଟରେ ଯିବା ମଧ୍ୟରେ ସେ ମସଜିଦ୍, ମନ୍ଦିର, ଗିର୍ଜା ଓ ଗୁରୁଦ୍ୱାର ଆଦି ଦେଖିଲେ। ସେସବୁ ବିଷୟରେ ମଧ୍ୟ ମା ତାଙ୍କୁ ଧାରଣା ଦେଲେ। ତାପରେ ମା ତାଙ୍କୁ ବଜାର ଓ ହାଟ ବିଷୟରେ ଧାରଣା ଦେଲେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ମନ ଖୁସିରେ ଘରକୁ ଫେରିଲା। ଆଚ୍ଛା ପିଲାମାନେ, ବିଷୟଟି ତ ମୁଁ ତୁମକୁ ସଂକ୍ଷେପରେ କହିଲି। ତୁମେ ତାକୁ ନିଶ୍ଚୟ ଭଲ ଭାବରେ ପଢ଼ିବ ଏବଂ ସେଥିମଧ୍ୟରେ ଆମର ଥିବା ଯୁକ୍ତାକ୍ଷର ଯେପରି ସ୍କ, ଷ୍ଟ, ଷ୍ଠ ଏବଂ ତ ଥିବା ଶବ୍ଦ ଗୁଡ଼ିକୁ ତୁମେ ପଢ଼ିବ ଏବଂ ଆଉ ଥରେ ଲେଖିବ। ଆଉ ସେଥିମଧ୍ୟରୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କରିଛି। ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ତା'ର ଉତ୍ତର ଲେଖି ମୋ ପାଖକୁ ପଠାଇବ। ସେ ପ୍ରଶ୍ନ ଗୁଡ଼ିକର ଧାରଣା ମୁଁ ତୁମକୁ ଦେଉଛି। 1 ନମ୍ବର ପ୍ରଶ୍ନ ହେଲା, ବନ୍ଧନୀ ମଧ୍ୟରେ ଥିବା ଯୁକ୍ତାକ୍ଷର ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଶୁଷ୍କ ମୁଁ ଗୋଟିଏ ଲେଖିଦେଇଛି, ତାପରେ ତୁମେ ସବୁ କରିବ। ସୃଷ୍ଟି, ଓଷ୍ଠ, ଉତ୍ତର, ଏହିପରି ଭାବରେ ତୁମେ ବନ୍ଧନୀ ପୂରଣ କରିବ। 2 ନମ୍ବର ହେଲା, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ଯେପରି ସ୍କନିକ ହେଲା କନିଷ୍କ, ସେପରି ଷ୍ଟ ଶିବ, ସ୍କାନୁ ଅ, ସ୍କନିକ, ଏଗୁଡ଼ିକ ତୁମେ ଏଇ ଶବ୍ଦ ଗୁଡ଼ିକ ମୁଁ ଅସଜଡ଼ା ଦେଇଛି, ତୁମେ ତାକୁ ସଜାଡ଼ିକି ଲେଖିବ। ତାପରେ 3 ନମ୍ବର ହେଲା, ମୂଳ ଅକ୍ଷରରୁ ଶବ୍ଦ ଗଢ଼। ଯେପରି ବୃ ହେବ ବୃତ୍ତି, ସେରୁ ହେବ ଶ୍ରେଷ୍ଠ। ଏଇଭଳିଆ ତୁମେ ଶୂନ୍ୟସ୍ଥାନ ପୂରଣ କରି ଏଠି ଶବ୍ଦ ଗୁଡ଼ିକ ଲେଖିବ। ଲେଖି ସାରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପାଠ କରିକି ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।